କଠୋର ତପସ୍ୟା। କେଉଁ ବର୍ଷ ଜନ୍ମ ତୁମ୍ଭ, ଜନ୍ମ ତୁମ୍ଭ, କାହାର ନନ୍ଦିନୀ? କହି ମନୁ ଭିଜାଅ ସନ୍ଦେହ।
ଏ ଯୁବକ, ରୁହନ୍ତୁନି କୁମାର, ନାମ ବି ରଖିବା କଥା ସାଙ୍ଗ ଜନ୍ମ ତେଣୁ ନାମ ମୋର ଅଟଇ ବେଦମତୀ। ପିତୃହୀନା ନାରୀ ମୁଁ, ନାରୀ ହେଉଛି ଭରସା। ଏଇ ଶ୍ରୀ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ହେ ଯୁବକ, ଶୁଣିଲେ ତ ସମସ୍ତ ହୃଦୟ, ତେବେ କର୍ତ୍ତବ୍ୟ ବର୍ଜନ କରନି କମନ। ବାନପ୍ରସ୍ଥ ନଗର ପୂଜା ପ୍ରାର୍ଥୀ, କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ପରିଚୟ ମୁହିକା ରାବଣେଶ୍ୱର। ବିଗତର ଚେଷ୍ଟା କରି ଲଭି ଅଛି ଦିଗ୍ବିଜୟ ଶକ୍ତି। ନୀଳ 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 ଅବସ୍ଥାନ କରେ ମହି ଲୌକ ହତେ ମଣି ମହାପ୍ରତାପୀ ଦର୍ପନ୍ତ ପାଇବ ଉପଯୁକ୍ତ ଶାସ୍ତି। ଏ ସନ୍ନ୍ୟାସିନୀ, କାହାଠାରୁ ଶିଖିଲେ ପଚାରିଲେ କୁମାର? କିଏ ଭାବି କହୁ ମତେ ବାକ୍ୟ ଆଡମ୍ବର। ନୀଳଜି ଜଗିଥାଏ ଭଲ ବକ୍ତର ହୁଏତ ନଚେ ନଚେ ଏଇ ଦଶାନନ ହସ୍ତରୁ ନାହିଁ ତୋର ମୁକ୍ତି।
ଚୁପ୍ କର, ଚୁପ୍ କର, ଚୁପ୍ କର ରାକ୍ଷସ, ଚୁପ୍ କର। ସେଇ ତୋର ମିଥ୍ୟା ବାର୍ତ୍ତାଳାପ। ଶେଷଥର ପାଇଁ ତୋତେ କହୁଛି ବିଧାଇ, ଯଦି ଜୀବନକୁ ଥାଏ ଲୋଭ, ତେବେ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର, ଅନ୍ୟତ୍ର ଚାଲିଯାଅ। ନଚେତ୍ ନିଶ୍ଚୟ ଦର୍ଶନ ଦେବେ ସେଇ ଗଣପତି ନାରାୟଣ। ହତ୍ୟା କରି କପାଳି ପାପିଷ୍ଠକୁ ରକ୍ଷା କରିବେ ଏହି ବେଦବତୀ କନ୍ୟାର ପୁଣ୍ୟ ଶରୀରକୁ। କେଉଁଠାରେ ଅଛ ନାରାୟଣ? ରକ୍ଷା କର ପ୍ରଭୁ, ରକ୍ଷା କର ବେଦବତୀ କନ୍ୟାର ଶରୀରକୁ। ରକ୍ଷା କର ନାରାୟଣ, ରକ୍ଷା କର ମତେ।
ନାରାୟଣ, ନାରାୟଣ, ନାରାୟଣ। ସେ ପୁଣି କିଏ? ଏଇ ନାରାୟଣ ଯେ ମୋହନି ମୋହନି। ସେ ଆଶା ମନର ଭୁଲିଯାଅ ସନ୍ନ୍ୟାସିନୀ। ମହାପ୍ରତାପୀ ଦର୍ପନ୍ତ ଦଶାନନ ହସ୍ତରୁ ମୁକ୍ତି କରିବା ବ୍ୟକ୍ତି ଏଇ ସଂସାରରେ ଜନ୍ମଗ୍ରହଣ କରିନାହାନ୍ତି ସନ୍ନ୍ୟାସିନୀ। ଅଛି କେବଳ ଦର୍ପନ୍ତ ଦଶାନନ।
ନିଷ୍କଳଙ୍କ ହୃଦୟରେ ମୋର କଳଙ୍କ ବେଦମତୀ। ଆରେ ପବିତ୍ର ଅଙ୍ଗକୁ ମୋର ଅପବିତ୍ର କରିଦେଲୁ ରାକ୍ଷସ। ହେ ପ୍ରଭୁ, ହେ ପ୍ରଭୁ, ଗଲକୁ ମତେ ଜାଣେଇଲ। ଆରେ କେଉଁ ଆଶା ନେଇ ତୁମ ନିକଟକୁ ଆସିଥିଲି ପ୍ରଭୁ, କିନ୍ତୁ ଫଳସ୍ୱରୂପ ଏ କଣ ପାଇଲି? ମୁଁ ତ ଏଇ ଜନ୍ମରେ ଆପଣଙ୍କୁ ପାଇପାରିବିନି ପ୍ରଭୁ। ତେବେ ଆଉ ପାପ ଶରୀର ରଖି ଲାଭ କଣ? ହଁ, ଯାଉଛି, ମୁଁ ମୋର ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। ହଁ, ମୁଁ ମୋର ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। କିନ୍ତୁ ଯିବା ପୂର୍ବରୁ ମନେ ରଖ ପବିତ୍ର, କଦଳୀ ସମ୍ବନ୍ଧ କୂଳେ ହୋଇ କୁସଙ୍ଗ। ଏଇଠି ବିଷ୍ଣୁଙ୍କୁ ସଂହାର କରି ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଏହା ମୋର ସତ୍ୟ, ସତ୍ୟ। ତ୍ରିଭାରକୁ, ତ୍ରିଭାରକୁ। ମୁଁ ମୋର ଏଇ ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। ମୁଁ ମୋର ଏଇ ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି।
କଣ କହିଗଲା ଏ ସନ୍ନ୍ୟାସିନୀ? ଏଇ ସନ୍ନ୍ୟାସିନୀ କରିଛି ମୁଁ କଣ ଅପବିତ୍ର? ଏଇ ଅଛି ଅଭିଶାପ ପୁଣି ସନ୍ନ୍ୟାସିନୀ। ସେଇ ସନ୍ନ୍ୟାସିନୀ ଯୋଗୁଁ ମହାପ୍ରତାପୀ ରାବଣର ସ୍ୱବଂଶ ହୋଇବ ନିପାତ। ଏଇ ସନ୍ନ୍ୟାସିନୀ ଯୋଗୁଁ ଦିନେ ନା ଦିନେ, ଦିନେ ନା ଦିନେ ଏଇ ଦଶାନନ ହସ୍ତରୁ ପାଇବୁ ତୁହି ଉପଯୁକ୍ତ ଶାସ୍ତି। ଏହା ମୋର ଅଟଳ ପ୍ରତିଜ୍ଞା। ଏହା ମୋର ସତ୍ୟ।